ପୂର୍ବରୁ ଗୋଟିଏ ଦଳରେ ଥିଲେ, ସବୁ ଭଲ ଥିଲା। ଜଣେ ଅନ୍ୟ ଜଣଙ୍କୁ ମହମହ ହୋଇ ବାସୁଥିଲେ, ଗୋଟିଏ ସଭାରେ ବସୁଥିଲେ, କୋଳାକୋଳି ହେଉଥିଲେ। ହେଲେ ଦଳ ଛାଡ଼ିବା ପରେ ଏବେ ପରସ୍ପର ଭିତରେ ଚାଲିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଭଦ୍ରକ ରାଜନୀତିରେ କମ୍ପନ ସୃଷ୍ଟି କରିଛି ବୁଲୁ ଓ ଲୁଲୁ କଳି। ଦିନେ କୋଳାକୋଳି ହେଉଥିବା ଦୁଇ ନେତା ଏବେ ଉଭୟ ଉଭୟଙ୍କ ଗହି ଖୋଳିବାରେ ଲାଗିଛନ୍ତି। ପ୍ରୟାସକାନ୍ତିଙ୍କୁ ବରପଦା ଇଞ୍ଜିନିୟରିଂ କଲେଜ କଥା ଉଠାଇ ଟାର୍ଗେଟ କରିଛନ୍ତି ଅସିତ। ସେପରି ରଙ୍ଗଲତା ପୋଡ଼ି କଥା ଉଠାଇ ଅସିତଙ୍କୁ ଛାଡ଼ି ନାହାନ୍ତି ପ୍ରୟାସକାନ୍ତି।
ସେ ଆମ ଜଏନିଂ ବିଜେପି ଉପରେ ସେ ଟିପ୍ପଣୀ ଦେଇକି ମାନ୍ୟବର ରାଜ୍ୟ ସଭାପତିଙ୍କୁ କଟୁକ୍ତି କରିକି ବହୁତ କଥା କହିଛନ୍ତି, ଯେଉଁଥିରେ କି ଆପଣମାନେ ମଧ୍ୟ ଶୁଣିଥିବେ ଯେ ମନମୋହନ ସାମଲଙ୍କୁ ଲଜ୍ଜା ଲାଗିବା କଥା, ସେ ବିଜେପିରେ ଆକୁ କାହିଁକି ଗ୍ରହଣ କଲେ। ତେଣୁ ଗ୍ରହଣ କରିବାଟା କାଳେ ବ୍ଲାକ୍ ଡେ ଭଦ୍ରକରେ ସେ ପାଳନ କରିବେ ଆଗାମୀ ଦିନରେ, ବର୍ଷେ ପରେ ସେଟା ବ୍ଲାକ୍ ଡେ ହେବ। ଯେଉଁ ରଙ୍ଗଲତା ଶବ୍ଦ ଆପଣମାନେ ବି ଶୁଣିଥିବେ, ଆମେମାନେ ବି ଛୋଟ ହେଇଥିଲୁ ଶୁଣିଛୁ, ସେ ଡେକୁ ଭଦ୍ରକବାସୀ କ'ଣ ବୋଲି ପାଳନ କରୁଛନ୍ତି? ରେଡ୍ ଡେ ନା ହ୍ୱାଇଟ୍ ଡେ? ହେଉଛି ଆମେ ମିଶିବା ଏବଂ ବରପଦା ଇଞ୍ଜିନିୟରିଂ କଲେଜର ପଇସା ନେଇକି କାଳେ କାହାକୁ ଦେଇକି ମିଶିଛୁ। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଆମେ ଚାହୁଁଛୁ ଯେ 2015ରେ ତାଙ୍କ ବାପା ଏଇଠି ଏମଏଲଏ ଥିଲେ। 2015ରେ ସିଏ ଆଗେ କୁହନ୍ତୁ ଯେତିକି ବର୍ଷ ହେଲା ସେ ଥିଲେ, ସେ ପ୍ରତ୍ୟେକ ମାସ ପ୍ରତ୍ୟେକ ବର୍ଷ ଆମ ପାଖରୁ କେତେ ପଇସା ନେଉଥିଲେ ବରପଦା ଇଞ୍ଜିନିୟରିଂ କଲେଜରେ, ସିଏ କ'ଣ କିଛି ନ କହିବା ପାଇଁ।
ରଙ୍ଗଲତା ବିଷୟରେ କ'ଣ ଜାଣିଛନ୍ତି? ଆପଣଙ୍କ ବାପା ମନ୍ତ୍ରୀ ଥିଲେ, ତାଙ୍କ ବାପା ମନ୍ତ୍ରୀ ଥିଲାବେଳେ କ୍ରାଇମ ବ୍ରାଞ୍ଚ ରିପୋର୍ଟ, ତାର ତ ତାଙ୍କ ବାପା ଗଭର୍ଣ୍ଣମେଣ୍ଟ ଭୁଲ ଦେଇଛି ରିପୋର୍ଟ। ତାଙ୍କ ବାପାଙ୍କୁ ସେ ପ୍ରଶ୍ନ କରିବା କଥା, ତେଣୁ ମତେ ପ୍ରଶ୍ନ କରିବାର କୌଣସି ଭୁଲ କରିଛନ୍ତି ସେ, ମୁଁ ଯାହା ଭାବୁଛି। ବମ୍ ପକେଇବାଟା ମିଛ। ବମ୍ ପକେଇବାଟା ଆପଣଙ୍କ ଆଗରେ ହେଇଛି ନା ହେଇନି କୁହନ୍ତୁ? ବମ୍ ପକେଇକି ଲୋକଙ୍କ ଷ୍ଟାଫ ମାନଙ୍କୁ ଉପରେ ଆଟାକ୍ କରିବାଟା ମିଛ। ଇଡି ଯାଞ୍ଚ କରିବାଟା ଏଇଠି ତାଙ୍କ ଘରେ ଭୁବନେଶ୍ୱର ଘର ମିଛ। ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ତାଙ୍କ ବାପାଙ୍କ ବିଷୟରେ ଯେ କେତୋଟି ବାପା ବୋଲି ବି ପ୍ରଶ୍ନ ଆସିଛି, ଆପଣମାନେ ପ୍ରଶ୍ନ କରିଛନ୍ତି, ଏଟା ବି ମିଛ। ସେଠି ଆପଣଙ୍କର କଣ୍ଟାବାଡ଼ରେ ଏତେ ଏତେ ଟଙ୍କାର କୋଟି କୋଟି ସମ୍ପତ୍ତି ଇଞ୍ଜିନିୟରିଂ କଲେଜର ବିକ୍ରି କଥା ବି ମିଛ। ତାହେଲେ
ଦିନ କେଇଟା ହୋଇଛି ବିଜେପିରେ ସାମିଲ ହୋଇଛନ୍ତି ପ୍ରୟାସକାନ୍ତି ସାମଲ ଓରଫ ଲୁଲୁ। ଭଦ୍ରକ ଜିଲ୍ଲାର ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ କାହିଁକି ବିଜେଡି ଛାଡ଼ି ବିଜେପିରେ ମିଶିଲେ ସେ ଚର୍ଚ୍ଚା ଏବେ ବି ରହିଛି। ହେଲେ ଏହାରି ଭିତରେ କଂଗ୍ରେସ ନେତା ଅସିତ ପଟ୍ଟନାୟକ ଓ ପ୍ରୟାସକାନ୍ତିଙ୍କ ଭିତରେ ଦେଖିବାକୁ ମିଳିଛି ବିବାଦ। ଉଭୟ ଆଗରୁ ବିଜେଡିରେ ଥିଲେ, ଅସିତ ବିଜେଡି ଛାଡ଼ି କଂଗ୍ରେସରେ ରହିଲେ, ଆଉ ଏବେ ପ୍ରୟାସ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ପ୍ରୟାସକାନ୍ତି ବିଜେପିରେ ମିଶିଲା ପରେ ତାଙ୍କୁ ଆକ୍ଷେପ କରିଥିଲେ କଂଗ୍ରେସ ନେତା ଅସିତ ପଟ୍ଟନାୟକ। ଏବାରେ ସରକାର ନିର୍ବାଚନୀ ଇସ୍ତାହାରରେ ବରପଦା ଇଞ୍ଜିନିୟରିଂ କଲେଜକୁ ନେଇ ଅନେକ କଥା ଲେଖିଥିଲେ। ନିର୍ବାଚନ ପରେ ବରପଦା ଇଞ୍ଜିନିୟରିଂ କଲେଜର ସମସ୍ତ ସମସ୍ୟାର ସମାଧାନ ସହ ଅର୍ଥନୈତିକ ହେରଫେର କଥା ଉଲ୍ଲେଖ କରିଥିଲେ। କିନ୍ତୁ ବରପଦା ଇଞ୍ଜିନିୟରିଂ କଲେଜ ବିବାଦରେ ଥିବା ନେତାଙ୍କୁ କିପରି ବିଜେପିରେ ମିଶାଇଲେ ବୋଲି ପ୍ରଶ୍ନ କରିଥିଲେ ବୁଲୁ। ଏହାପରେ ଗତ ଡିସେମ୍ବର 8 ତାରିଖରେ ଲୁଲୁ ସାମଲ ସାମ୍ବାଦିକ ସମ୍ମିଳନୀ କରି ବୁଲୁଙ୍କୁ ଦଙ୍ଗାକାରୀ ଓ ବିଗତ 35 ବର୍ଷ ତଳେ ଘଟିଥିବା ରଙ୍ଗଲତା ଘଟଣାକୁ ନେଇ ଆକ୍ଷେପ କରିଥିଲେ। ଏପରିକି ତାଙ୍କ ରାଜନୈତିକ ଜ୍ଞାନକୁ ନେଇ ମଧ୍ୟ ଆକ୍ଷେପ କରିଥିଲେ।
ବାରମ୍ବାର ସେଇ ଇଡି ଶବ୍ଦ ଆମେ ଆପଣମାନଙ୍କୁ ମଧ୍ୟ ମାସେ ତଳେ ବୋଧେ କି 15 ଦିନ ତଳେ ଆମେ ଡାକିଥିଲେ ଏବଂ ସେଥିରେ ମଧ୍ୟ ଆମେ ସେ ପ୍ରେସ୍ ଇଏରେ କୋର୍ଟର ପେପରକୁ ମଧ୍ୟ ଅରିଜିନାଲ ପେପର ଆପଣଙ୍କ ପାଖରେ ସବମିଟ୍ ଆମେ କରିଥିଲୁ ଯେ ଏଥିରେ ମୂଳ କେସ୍ଟାକୁ କେମିତି ଷ୍ଟପ୍ ହେଇଛି, ସେ ମୂଳ କେସ୍ର ରିଜେକ୍ଟ କରାହେଇଛି ଏବଂ କ୍ଲିନ୍ ଚିଟ୍ ମାନ୍ୟବର କୋର୍ଟ ଆମକୁ ଦେଇଛନ୍ତି। ତେଣୁ ତାଙ୍କ ଉପରେ ଯଦି ସେଇ କାଗଜଟା ଯଦି ତାଙ୍କ ପାଖରେ ନାହିଁ, ସେ ତାଙ୍କୁ ଦେଖନ୍ତୁ, ଯାଇକି ଆଉ ଥରେ ପଚାରନ୍ତୁ, ଜଣେ ଗୁଣୀଜ୍ଞାନୀ ଆଡଭୋକେଟ୍ ଯିଏ ଅଛନ୍ତି ତାଙ୍କର, ସେ ପଚାରନ୍ତୁ ଯେ ଏଇଟା କ'ଣ ସତ୍ୟତା ଅଛି ନା ନାହିଁ। ଯୋଉ ଦଙ୍ଗାକାରୀ, ଧର୍ଷଣକାରୀ ଏସବୁ ଶବ୍ଦ ଲାଗୁଥିବା ବ୍ୟକ୍ତି ଗୋଟେ ଏଡ଼େ ବଡ଼ ମହାନ ଲୋକ ଯିଏକି ରାଜନୀତିର ଶୀର୍ଷ ସ୍ଥାନରେ ଅଛନ୍ତି, ମାନ୍ୟବର ମନମୋହନ ସାମଲ ମହୋଦୟଙ୍କ ଲଜ୍ଜା ଲାଗିଲା ଭଳିଆ ଶବ୍ଦ ବ୍ୟବହାର କରିବା ମୁଁ କହୁଛି ରାଜନୈତିକ ଅପରିପକ୍ୱତାର କାରଣ।
ରିପୋର୍ଟ ଆଜି ଦେଖେଇଛି ସମସ୍ତଙ୍କୁ କ୍ଲିଅରଲି, ସେଥିରେ କୁହାହେଇଛି ଯେ ରଙ୍ଗଲତା ଇସ୍ୟୁଟା ସେତେବେଳେ ଜାଣି ଆମ ପରିବାରକୁ କଂଗ୍ରେସ ଦଳକୁ ହରାଇବା ପାଇଁ ପାର୍ଲାମେଣ୍ଟରେ ସେତେବେଳେ ସୋର୍ଡ ଭଳିଆ ନିଜ ଅସ୍ତ୍ର ଭଳିଆ ଜନତା ଦଳ ୟୁଜ୍ କରିଥିଲା। ସେଥିରେ ଡାଇରେକ୍ଟଲି କ୍ରାଇମବ୍ରାଞ୍ଚ ତା ରିପୋର୍ଟରେ ଲେଖିଛି। ଆପଣମାନେ ତାଇ ମୁଁ ଦେଖେଇଲି, ଆପଣ ତଥ୍ୟ ଚାହିଁବେ ମୁଁ ସମସ୍ତଙ୍କୁ କପି ଦେଇଦେବି। ରଙ୍ଗଲତା କେସ୍ 35 ବର୍ଷ ତଳର ତାର କ୍ରାଇମ ବ୍ରାଞ୍ଚ ରିପୋର୍ଟ ଆମେ କାଢ଼ି ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଯୋଗେଇଲୁ। ଦ୍ୱିତୀୟ କଥା ଆସିଲା ଦଙ୍ଗା। ଦଙ୍ଗା ବେଳେ ଯେତେବେଳେ ଭଦ୍ରକରେ ହେଲା, ସେତେବେଳେ ମୁଁ ଭୁବନେଶ୍ୱରରେ ଥିଲି ଏବଂ ଆପଣଙ୍କର କିଛି ସାମ୍ବାଦିକ ବନ୍ଧୁମାନେ ମୋତେ ଟେଲିଫୋନ କରିଥିଲେ ଥାନା ଛକରୁ ଯେ ଭାଇ, ଏଇଭଳିଆ ଗୋଟେ ଇସ୍ୟୁ ହେଇଗଲାଣି, ଏବଂ ଭିଡ଼ିଓ କଲ୍ ଦ୍ୱାରା ମୁଁ ହାତ ଯୋଡ଼ି ସମସ୍ତଙ୍କୁ ନିବେଦନ କରିଥିଲି, ଭାଇମାନେ କିଛି କାହା ଦୋକାନ ଫୋକାନରେ ହାତ ମାର। ତେଣୁ କୌଣସି ରକ୍ଷକ କେବେ ଭକ୍ଷକ ହୁଏନି। ଇଡି ଯାଞ୍ଚ ଚାଲିଛି, 200 କୋଟି ଟଙ୍କାର ଯାଞ୍ଚ ଚାଲିଛି ନା ନାହିଁ? ଇଡି ଯାଞ୍ଚ ଚାଲିଛି, ବମ୍ କେସ୍, ବମିଂ କେସ୍ ଚାଲିଛି ନା ନାହିଁ? ସେ ବେଳେ ତାଙ୍କୁ ତମେ କ୍ଲିନ୍ ଚିଟ୍ କରିଦେଲ। 5 ମାସ ସେ ରିଜାଇନ୍ କରିକି ଦଳରୁ ପଳେଇଲେ, ବସିଲେ ଚୁପ୍ ହେଇକି। ତମେ ତାଙ୍କୁ କ୍ଲିନ୍ ଚିଟ୍ ଦେଇ ଦେଇଥାନ୍ତ, ପ୍ରକ୍ରିୟା ବନ୍ଦ କରିଦେଇଥାନ୍ତ। ଲୁଲୁ ବାବୁ କ୍ଲିନ୍ ହେଇଗଲେ, ନେଇଯାଅ। ସବୁ ଚେୟାରମ୍ୟାନ, ଆମ ଭଦ୍ରକ ଚେୟାରମ୍ୟାନ ବି ପଳେଇଲେ। ଆମେ ଥରେ ହିଁ ପ୍ରଶ୍ନ କରିନୁ। ଯିଏ ଯୋଉ ଦଳକୁ ଭଲ ପାଇବ ସେ ଦଳକୁ ଯାଇପାରିବ। ଏବଂ ମୋତେ ବାରମ୍ବାର ବିଜୁ ଜନତା ଦଳ ଟିକେଟ ନ ଦେବା କାରଣରୁ ମୁଁ ବିଜୁ ଜନତା ଦଳ ଛାଡ଼ି କଂଗ୍ରେସ ଦଳକୁ ଗଲି।
ଭଦ୍ରକ ରାଜନୀତିରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭାବେ ମୁଣ୍ଡ ଟେକିଛନ୍ତି ଲୁଲୁ ବୁଲୁ। ଆଗକୁ ଏହି କଳି କେଉଁ ମୋଡ଼ ନେଉଛି ତାହା ଦେଖିବାର କଥା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।